ହାଏ ପିଲାମାନେ, welcome back to RK Tutorial Point. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଇକୋନୋମିକ୍ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମର ଆସିଥିଲା ଏକ୍ଜାମ୍ରେ। ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ ଆକର୍ଡ଼ିଂ କ୍ଲାସେସ୍ ଯେହେତୁ ଷ୍ଟାର୍ଟ ହେଇଯାଇଛି, ତ ସେଥିପାଇଁ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଗୋଟେ ସିରିଜ୍ ଷ୍ଟାର୍ଟ କରିଛେ, ଯେଉଁଥିରେ ତୁମମାନଙ୍କୁ ମୁଁ 2022ର, 21, 2019 ଆମେ କହିପାରିବା। ବର୍ତ୍ତମାନ ଆଲୋଚନା କରିବା 2018ର କିଛି ଇମ୍ପୋର୍ଟାଣ୍ଟ MCQ, ଯାହା ତୁମର ଏକ୍ଜାମ୍ରେ ଆସିଛି ଏବଂ ତୁମମାନଙ୍କର ଏକ୍ଜାମ୍ର ବେଷ୍ଟ ସ୍କୋର୍ ପାଇଁ ମଧ୍ୟ ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ। ତ ପିଲାମାନେ, ଧ୍ୟାନପୂର୍ବକ କ୍ଲାସ୍କୁ ପ୍ରାକ୍ଟିସ୍ କରିବ ଏବଂ ତୁମମାନଙ୍କର ଯାହା ବି ଡାଉଟ୍ ଅଛି, ତୁମେ ଚାହିଁବ ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ପଚାରିପାରିବ। ଏବଂ ଆ ପୂର୍ବରୁ ପିଲାମାନେ, ଗୋଟେ କଥା କହି ରଖୁଛି, ତୁମେ ଜାଣିଛ ଅଲରେଡ଼ି, ତୁମମାନଙ୍କୁ ମୁଁ ଆମର ପ୍ରାକ୍ଟିସ୍ ସେଟ୍ ଯେଉଁ MCQ ତୁମମାନଙ୍କୁ କରାଯାଉଛି, ଯେକୌଣସି ଚାପ୍ଟର ହେଉ, ତୁମମାନଙ୍କୁ ମୁଁ ପୂର୍ବରୁ କହୁଛି ଯେ ପ୍ରାକ୍ଟିସ୍ ସେଟ୍ ଆମର ଅଲରେଡ଼ି ସିରିଜ୍ ଚାଲିଛି। ମାନେ ଇକୋନୋମିର ଯେତେ ଚାପ୍ଟର ଅଛି, ସବୁ ଚାପ୍ଟର ମୁଁ ତୁମମାନଙ୍କୁ ହାଏଷ୍ଟ କହିପାରିବି 80, ମିନିମମ୍ 40, ପାଖାପାଖି 60-70ଟା ଲେଖାଏଁ ଚାପ୍ଟରରୁ MCQ ତୁମମାନଙ୍କୁ ପ୍ରୋଭାଇଡ଼ କରିବାକୁ ମୁଁ ଅଲରେଡ଼ି ଗୋଟେ ସିରିଜ୍ ଷ୍ଟାର୍ଟ କରିଦେଇଛି। ଓକେ, ତ ତୁମମାନେ ସେ ସିରିଜ୍ ମଧ୍ୟ ଫଲୋ କରିପାରିବ। ତ ପିଲାମାନେ, ତୁମେ ଯଦି ଜାଣିଛ, ଆମର ଯେଉଁ ସିରିଜ୍ ଷ୍ଟାର୍ଟ ହେଇଛି, ସେ ସିରିଜ୍ରେ ମଧ୍ୟ ତୁମେ ଜାଣିଛ ଯେଉଁ ପ୍ରିଭିୟସ୍ ଇୟର୍କୁ ଆମେ ଅଧିକ ଗୁରୁତ୍ୱ ଦେଇଛେ। ପିଲାମାନେ, ଆମକୁ ମଧ୍ୟ ଜଣାଅଛି ଭଲସେ ଯେ ପ୍ରିଭିୟସ୍ ଇୟର୍ରେ 1 ମାର୍କ, 2 ମାର୍କ ଏବଂ 3 ମାର୍କ, ତା ସହିତ 7.5 ମାର୍କ ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ଆସିଛି, ଆମେ ସେ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ବୁଝିପାରିଲ? ତ ଧ୍ୟାନପୂର୍ବକ ପିଲାମାନେ କ୍ଲାସ୍କୁ ପ୍ରାକ୍ଟିସ୍ କରିବା ଆରମ୍ଭ କର ଏବଂ ତା ସହିତ ତୁମମାନେ ଆମର ଚାହିଁଲେ ମଧ୍ୟ ପର୍ସନାଲ୍ ଯେଉଁ ଆମର ଇକୋନୋମିକ୍ ପାଇଁ ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଜଏନ୍ କରିପାରିବ। ମୋତେ ଆମର ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ ଜଏନ୍ କରିକି ତୁମେ ସେଠୁ ଡାଇରେକ୍ଟ ଯାଇ ପହଞ୍ଚି ପାରିବ। କେବଳ କଲେଜ ନାଁ ଏବଂ ତୁମମାନଙ୍କ ନାଁ ଲେଖି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କର। ତ ପିଲାମାନେ, ଚାଲନ୍ତୁ ଆଲୋଚନା କରିବା। ଏବଂ ଆଲୋଚନା ପୂର୍ବରୁ ତୁମମାନେ ଗୋଟେ ରିକ୍ୱେଷ୍ଟ ମୋର, କୋଶ୍ଚିନ୍ ଭଲସେ ଥରେ ଶୁଣିବ, ନିଜେ ନିଜେ ଆନ୍ସର୍ ଚୁଜ୍ କରିସାରିବ, ତାପରେ ମୋ ଆନ୍ସର୍ ଶୁଣିବ। ଓକେ, ଦେଖ, ପ୍ରତ୍ୟେକ ପ୍ରଶ୍ନରେ ପ୍ରଦତ୍ତ ବିକଳ୍ପମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ମାନେ option I, double I, triple I ଏବଂ IV ଭିତରୁ ତୁମମାନଙ୍କୁ ଆନ୍ସର୍ ବାଛିବାର ଅଛି। ଓକେ, ପ୍ରଶ୍ନ ନମ୍ବର 1 ଆମକୁ କ'ଣ ପଚାରୁଛି ଯେ ନିମ୍ନଲିଖିତ ମଧ୍ୟରୁ କିଏ ଅର୍ଥନୀତିର ସମ୍ପଦ ସଂଜ୍ଞା ପ୍ରଦାନ କରିଛନ୍ତି? ପିଲାମାନେ, ଯେଉଁ ସଂଜ୍ଞା କଥା କୁହାଗଲା, ମୁଁ ସେଥିପାଇଁ କହୁଛି, ସମ୍ପଦ ସଂଜ୍ଞା ହେଉ, କଲ୍ୟାଣକାରୀ ସଂଜ୍ଞା ହେଉ। ଓକେ, ତ ପିଲାମାନେ, ଆମେ କହିପାରିବା ପ୍ରଶ୍ନ ନମ୍ବର ଯେଉଁ ଅଛି ଏ, ଆମେ ଦେଖିବା ଯେ ନିମ୍ନଲିଖିତ ମଧ୍ୟରୁ କିଏ ଅର୍ଥନୀତିର ସଂଜ୍ଞା ପ୍ରଦାନ କରିଥିଲେ? ତ ପିଲାମାନେ, Adam Smith, Alfred Marshall, Lionel Robbins, Paul Samuelson. ତୁମମାନଙ୍କର ଯେଉଁ ଏ ଆନ୍ସର୍ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଓକେ, କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଚାଲନ୍ତୁ ଯିବା next question, question number B। ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ? ଅଭାବ ଅସୀମ, ଅଭାବ ସମୂହ ପରିତୃପ୍ତକ୍ଷମ, ସମସ୍ତ ଅଭାବ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ, ଅଭାବ ଗୁଡ଼ିକ ପୌନପୁନିକ। ପିଲାମାନେ, ପ୍ରଶ୍ନ ନମ୍ବର ବି ଆମେ କହିପାରିବା ଅପସନ୍ ନମ୍ବର IV ହେଉଛି ରାଇଟ୍ ଆନ୍ସର୍, ଅଭାବ ଗୁଡ଼ିକ ପୌନପୁନିକ। ପ୍ରଶ୍ନ ନମ୍ବର ସି, ଉପଯୋଗିତା ଅର୍ଥ ଦ୍ରବ୍ୟରେ ମିଳୁଥିବା ଆନନ୍ଦ, ଦ୍ରବ୍ୟର ଅଭାବ ପୂରଣ କ୍ଷମତା, ଦ୍ରବ୍ୟର ଆବଶ୍ୟକତା। ନା ପିଲାମାନେ, ଆମେ କହିପାରିବା ଆମର ଏଠି ଗୋଟେ ଲେଖା ତ ପିଲାମାନେ ଭୁଲି ଯାଇଛି ବୋଧେ, ମାନେ ବହିରେ ତୁମର ଦେଇନି, ଛାଡ଼। ତ ଦ୍ରବ୍ୟରେ ମିଳୁଥିବା ଆନନ୍ଦ, ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତା ନା ଦ୍ରବ୍ୟର ଆବଶ୍ୟକତା? ପିଲାମାନେ, ପ୍ରଶ୍ନ number C, option number double I right answer, ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତା। ପ୍ରଶ୍ନ ନମ୍ବର ଡି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସର୍ବସାଧାରଣ ଦ୍ରବ୍ୟ ନୁହେଁ? ଜାତୀୟ ରାଜପଥ, ରାସ୍ତା ଆଲୋକ, ପ୍ରତିରକ୍ଷା ସେବା ନା ମୋଟରସାଇକେଲ? ପିଲାମାନେ, ସର୍ବସାଧାରଣ ଦ୍ରବ୍ୟ ରାସ୍ତାର ଆଲୋକ ହୋଇପାରିବ, ଜାତୀୟ ରାଜପଥ ହୋଇପାରିବ, ପ୍ରତିରକ୍ଷା ସେବା ହୋଇପାରିବ, କିନ୍ତୁ ପିଲାମାନେ, IV motorcycle ତ ମୋ ନାଁରେ ହିଁ କିଣା ହେଇଯାଇଥିବ କି ତୁମ ନାଁରେ କିଣିଥିବ, ତୁମ ବାବାଙ୍କ ନାଁରେ ଥିବ, ତ ସେ କେମିତି ସର୍ବସାଧାରଣ ସାଇକେଲ ହେଇପାରିବ ବା ମାନେ ସର୍ବସାଧାରଣର ସମ୍ପତ୍ତି ହେଇପାରିବ, ଦ୍ରବ୍ୟ ହେଇପାରିବ? ବୁଝିପାରିଲ? ଦରର ଅର୍ଥ କ'ଣ? ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ, ଅନ୍ୟ ଦ୍ରବ୍ୟ ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ, ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ, ସୁନା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। ପିଲାମାନେ, ଦର ଆମେ କ'ଣ କହିବା? ଦରର ଅର୍ଥ କ'ଣ? ତୁମମାନଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓ ଲେକ୍ଚର ମୁଁ ଅଲରେଡ଼ି ତୁମମାନଙ୍କୁ ବୁଝେଇ ସାରିଛି ଏବଂ ଇକୋନୋମିକ୍ର 45 ଆରାଉଣ୍ଡ ତୁମମାନଙ୍କର କ୍ଲାସ୍ ହେଇଗଲାଣି। ମାନେ ମୁଁ ଆଜି କଥା କହୁଛି, ତୁମେ ଯଦି ଭିଡ଼ିଓ 3 ମାସ ପରେ ଦେଖିବ, ତୁମେ ଭାବିବ କି ସାର୍ 45 କ୍ଲାସ୍ ହେଇଛି। ସେଇଟା ନୁହଁ, ମୁଁ ଆଜି କଥା କହୁଛି, ଯେଉଁଦିନ ଭିଡ଼ିଓ ରେକର୍ଡ଼ିଂ କରୁଛି ମୁଁ। ବୁଝିପାରିଲ କି? ତେଣୁକରି ପ୍ରଶ୍ନ ନମ୍ବର ଇ, ଅପସନ୍ ନମ୍ବର ଆମେ କହିପାରିବା I ହେଉଛି ରାଇଟ୍ ଆନ୍ସର୍, ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। ଓକେ, ପ୍ରଶ୍ନ ନମ୍ବର ଏଫ୍ ଦେଖିବା ପିଲାମାନେ, ଚାହିଦା ରେଖାର ଡାହାଣକୁ ସ୍ଥାନଚ୍ୟୁତି କ'ଣ ସଂକେତ କରେ? ଚାହିଦାର ପ୍ରସାରଣ, ଚାହିଦାର ସଂକୋଚନ, ଚାହିଦାର ବୃଦ୍ଧି ନା ଚାହିଦାର ହ୍ରାସ? ପିଲାମାନେ, ପ୍ରଶ୍ନ ନମ୍ବର ଏଫ୍ ଆମେ କହିପାରିବା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଟ୍ରିପଲ୍ I, ଚାହିଦାର ବୃଦ୍ଧି। ପ୍ରଶ୍ନ ନମ୍ବର ଜି, ଗୋଟିଏ ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଯଦି ଜଣେ ଖାଉଟିଙ୍କର ଦ୍ରବ୍ୟ ପାଇଁ ମୋଟ ବ୍ୟୟ ଅପରିବର୍ତ୍ତିତ ରୁହେ, ତେବେ ଦର ସ୍ଥିତିସ୍ଥାପକତାର ସାଂଖ୍ୟିକ ମୂଲ୍ୟ ଏକରୁ କମ୍, ଏକରୁ ଅଧିକ ନା ଖାଲି ଏକ ନା ଶୂନ୍ୟ? ପିଲାମାନେ, ଏ ପ୍ରଶ୍ନ ମୁଁ ତୁମମାନଙ୍କର ଗୋଟେକୁ ମାନେ କହିପାରିବା ପ୍ରତି ବର୍ଷ ଏକ୍ଜାମ୍ର ଡିଫରେନ୍ସରେ ପଚାରୁଛି, ବୁଝିପାରିଲ କି? ଆନ୍ସର୍ ସବୁବେଳେ ପାଇଁ ଏକ ହିଁ ରଖିବ, ଟ୍ରିପଲ୍ I. Okay, ପ୍ରଶ୍ନ ନମ୍ବର ଜିର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏଚ୍। ପିଲାମାନେ, ଉତ୍ପାଦନର ଅର୍ଥ ବସ୍ତୁ ସୃଜନ, ଉପଯୋଗିତା ବିନାଶ, ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଜନ ନା ଉପାଦାନ ଗୁଡ଼ିକ କାର୍ଯ୍ୟଦକ୍ଷତା ବୃଦ୍ଧି? ପିଲାମାନେ, ପ୍ରଶ୍ନ ନମ୍ବର ଏଚ୍ ରାଇଟ୍ ଆନ୍ସର୍ ଆମେ କ'ଣ କହିପାରିବା? ଦେଖ, ଉତ୍ପାଦନ ଅର୍ଥ କ'ଣ ନା ଉତ୍ପାଦନ ଗୁଡ଼ିକର କାର୍ଯ୍ୟଦକ୍ଷତା ବୃଦ୍ଧି, ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଜନ, ଉପଯୋଗିତାର ବିନାଶ ନା ବସ୍ତୁ ସୃଜନ? ପିଲାମାନେ, ଅପସନ୍ ନମ୍ବର I ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆଇ। ପିଲାମାନେ, ଯେତେବେଳେ ପ୍ରାନ୍ତୀୟ ଉତ୍ପାଦ ଶୂନ୍ୟ ହୁଏ, ମୋଟ ଉତ୍ପାଦ ସର୍ବାଧିକ ବୃଦ୍ଧି ପାଏ, ସର୍ବନିମ୍ନ ହୁଏ, ବୃଦ୍ଧି ପାଏ ନା ହ୍ରାସ ପାଏ? ପିଲାମାନେ, ପ୍ରଶ୍ନ number I, option number I ହେଉଛି ରାଇଟ୍ ଆନ୍ସର୍, ସର୍ବାଧିକ ହୁଏ। ପ୍ରଶ୍ନ ନମ୍ବର ଜେ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ସହରର ଜଳ ଯୋଗାଣ, ମୋଟର ଗାଡ଼ି, ମୁଦ୍ରା ନା ହାତବନ୍ଧା ଗାଡ଼ି? ପିଲାମାନେ, ପ୍ରଶ୍ନ ନମ୍ବର ଜେ ଆମେ କହିପାରିବା option number triple I right answer, ମୁଦ୍ରା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପ୍ରଶ୍ନ ନମ୍ବର କେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? ଏକ ଅର୍ଥନୀତିର ସଞ୍ଚୟ, ଜାତୀୟ ଆୟର ହିସାବ, ଅର୍ଥନୈତିକ ଅଭିବୃଦ୍ଧି ତତ୍ତ୍ୱ ନା ଉପଭୋକ୍ତାଙ୍କ ବ୍ୟବହାର ତତ୍ତ୍ୱ? ପିଲାମାନେ, ପ୍ରଶ୍ନ ନମ୍ବର କେ ଆମେ କହିପାରିବା I ବି ହେଉଛି ରାଇଟ୍ ଆନ୍ସର୍, ଉପଭୋକ୍ତାଙ୍କ ବ୍ୟବହାର ତତ୍ତ୍ୱ। ଏଠି ଗୋଟେ ଜିନିଷ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ, ଏଠି ହିସାବଟା ତୁମେ ଟିକେ ମେଣ୍ଟାଲି ପ୍ରିପେୟାର ହେଇକି କରିବ। ପିଲାମାନେ, ପ୍ରଶ୍ନ ନମ୍ବର ଏଲ୍, ଯଦି ବଜାର ଦରରେ ମୋଟ ଜାତୀୟ ଉତ୍ପାଦ 9000 ଏବଂ 9000 କୋଟି ଟଙ୍କା, ପରୋକ୍ଷ କର 800 କୋଟି, ସହାୟତା କର 200 କୋଟି, ତ ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ କେତେ ହେବ? ପିଲାମାନେ, 800 200 ଗଲେ କେତେ? କେତେ? 800 200 ଗଲେ 600। ତ 9000 ପିଲାମାନେ 600 ଗଲେ 8400 ରାଇଟ୍ ଆନ୍ସର୍। ବୁଝିପାରିଲେ ହିସାବ? ଡବଲ୍ I ମନେ ରହିଲା। ପ୍ରଶ୍ନ ନମ୍ବର ଏମ୍ ଦେଖିବା। ପ୍ରଯୁଜ୍ୟ ବ୍ୟକ୍ତିଗତ ଆୟ ହେଲା। ପିଲାମାନେ, ପ୍ରଯୁଜ୍ୟ ବ୍ୟକ୍ତିଗତ ଆୟ କ'ଣ ନା ବ୍ୟକ୍ତିଗତ ଆୟ ବିଯୁକ୍ତ ପରୋକ୍ଷ କର, ବ୍ୟକ୍ତିଗତ ଆୟ ବିଯୁକ୍ତ ଉପଭୋଗ ବ୍ୟୟ, ବ୍ୟକ୍ତିଗତ ଆୟ ବିଯୁକ୍ତ ପ୍ରତ୍ୟକ୍ଷ କର, ଅବାଞ୍ଛିତ ଉପାୟରେ ଅର୍ଜିତ ଆୟ। ପିଲାମାନେ, ପ୍ରଶ୍ନ number M, option number triple I right answer, ବ୍ୟକ୍ତିଗତ ଆୟ ବିଯୁକ୍ତ ପ୍ରତ୍ୟକ୍ଷ କର। ଓକେ, ପ୍ରଶ୍ନ ନମ୍ବର ଏନ୍ ଦେଖିବା। ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଋଣ ନିୟନ୍ତ୍ରଣ, ଜମା ଗ୍ରହଣ, ଋଣ ପ୍ରଦାନ, ପାଣ୍ଠି ପ୍ରେରଣ। ପିଲାମାନେ, ପ୍ରଶ୍ନ ନମ୍ବର ଏନ୍ ଅପସନ୍ I ହେଉଛି ରାଇଟ୍ ଆନ୍ସର୍, ଋଣ ନିୟନ୍ତ୍ରଣ। ଓକେ, ପ୍ରଶ୍ନ ନମ୍ବର ଓ ଦେଖ ପିଲାମାନେ, ପ୍ରଶ୍ନ ମୁଁ କ'ଣ ପଚାରୁଛି? ନିମ୍ନଲିଖିତ ବଜେଟ୍ ଗୁଡ଼ିକ ମଧ୍ୟରୁ କେଉଁଟି ସ୍ଫୀତି ସୂତ୍ରପାତ କରିଥାଏ? ସମତୁଲ ବଜେଟ୍, ନିଅଣ୍ଟିଆ ବଜେଟ୍, ବଳକା ବଜେଟ୍ ନା ସ୍ଥିର ବଜେଟ୍? ପିଲାମାନେ, ପ୍ରଶ୍ନ ନମ୍ବର ଓ ଏ ରାଇଟ୍ ଆନ୍ସର୍ ପିଲାମାନେ ମୋତେ ତୁମେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଟିକେ ଟିକେ ନିଜେ ନିଜେ ଟ୍ରାଏ କରିବାକୁ ଚେଷ୍ଟା କର, ବହୁତ ଇଜି ରହିବ ତୁମମାନଙ୍କ ପାଇଁ। କାହିଁକିନା ମୁଁ ଚାହୁଁଛି ତୁମମାନେ ପ୍ରାକ୍ଟିସ୍ କର, do more practice to more learn. ତ ତୁମେ ଯଦି ଶିଖିବାକୁ ଚାହୁଁଛ, ତ ଏ ପ୍ରଶ୍ନର ଉତ୍ତର ତୁମେ ନିଜେ ଖୋଜିବାକୁ ଚେଷ୍ଟା କର। ଗୋଟେ ଗୋଟେ ବୁକ୍ରେ ତୁମେ ଯେତିକି MCQ ରହିଛି, ଖାଲି ପଢ଼ିଦେଲେ ହେବନି, ତୁମେ ଟିକେ ବୁଝିବାକୁ ମଧ୍ୟ ଚେଷ୍ଟା କର। ଓକେ, ଓ ତା ସହିତ ତୁମେମାନେ ପ୍ରଥମତଃ ଏକ୍ସପେରିମେଣ୍ଟ କ୍ଲାସ୍କୁ ଦେଖ, ବହୁତ ଭଲ ଭାବରେ ବୁଝା ପଡ଼ିବ। ଲିଙ୍କ୍ ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ଅଛି, ହୁସିଆରି। ଓକେ, ବହୁତ ବହୁତ ଧନ୍ୟବାଦ ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।